ଆଜି ଆମେ ସକାଳୁ ସକାଳୁ କାନସର ଗାଁ ଭିତରେ ପଶିକି ସୁକୁମାର ଗାର୍ଲଫ୍ରେଣ୍ଡକୁ ଖୋଜୁଥିଲୁ। ସୁକୁମାର ଗାର୍ଲଫ୍ରେଣ୍ଡ ମିଳିଲାନି, କିନ୍ତୁ ମିଳିଲେ 93 ମସିହାରୁ ଟେଷ୍ଟି ଟେଷ୍ଟି ଦହିବରା ନାଲକୋ ମାର୍କେଟରେ ଖୋଉଥିବା ମଉସା ଜଣେ। ମୁଁ ତ ଭାବିଲି ସେ ଆଉ ବେପାର କରୁନାହାନ୍ତି, କିନ୍ତୁ ତାଙ୍କୁ ବହୁତ ଦିନ ପରେ ଦେଖିକି ମୋତେ ଭାରି ଖୁସି ଲାଗିଲା। ବୟସ ଜଷ୍ଟ ଟିକେ ଅଧିକା ହେଇଯାଇଛି, କିନ୍ତୁ ସେମ୍ ଦହିବରା, ସେମ୍ ଟେଷ୍ଟି। ଆପଣମାନେ ଖାଇପାରିବେ ଆମ ଟାଉନସିପ୍ ମାର୍କେଟରେ, କାହିଁକି ନା ମଉସା ଏବେ ଡେଲି ମାର୍କେଟ ସାଇଡ୍ରେ ଛିଡ଼ା ହେଉଛନ୍ତି। ମୋତେ କହିଲେ, ଆଉ ନାଲକୋ ଭିତରକୁ ଯିବା ପାଇଁ ଇଚ୍ଛା ନାହିଁ, ଆଉ ଏତେ ଦୂର ଯାଇକି ବେପାର କରିପାରିବି ନାହିଁ, ପୁଅ ମୋର ବୟସ ହେଲାଣି, ମୁଁ ଆଉ ପାରିବିନି। ମୁଁ କହିଲି, ହଉ ମଉସା, ଏଇ ବୟସରେ ଏତେ ଦୂର ଯାଇକି ଦହିବରା ବେପାର କରିବା ଠିକ୍ ନୁହେଁ, ଘର ପାଖରେ ରହିକି ବେପାର କଲେ ଭଲ। ମଉସା ଆମର ଦହିବରା ରେଡି କରିଦେଲେ। ଆର୍ କୁମାର ନେ ଖା, ଡି କୁମାର ନେ ଖା, ସି କୁମାର ନେ ଖା, ସୁକୁମାର ଆ କହ କେମିତି ଲାଗିଲା? ଆରେ କେମିତି ଲାଗିଲା କହ ବେ, ଗେଫି ଯାଉଛି ଏ। ଆହା, ଦହିବରା ବହୁତ ଟେଷ୍ଟି ଅଛି। ମୁଁ ବସିକି ରୋଡ ସାଇଡରେ ଚାହା ଟିକେ ପିଇଲି, କାହିଁକି ନା ମୁଁ ସକାଳୁ ସକାଳୁ ଦାନ୍ତ ଘଷି ନଥିଲି। ଦାନ୍ତ ଘଷିଥିଲେ ମୁଁ ବି ଖାଇଥାନ୍ତି ଦହିବରା ମଉସାଙ୍କର। ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ।